ଖୁସା ପାହାଡ଼ ଉପରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ପଞ୍ଚାୟତ ସହରଠାରୁ 4 କିଲୋମିଟର ଦୂରରେ ରହିଛି ପିପିଲି ବନ୍ଧର ଦୁମଦୁମି ଗାଁ। ଏହି ଗାଁରେ ଥିବା ଖୁସା ପାହାଡ଼ ଉପରେ ଏକ ବିରାଟ ପଥର ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଚନ୍ଦ୍ରଶେଖର। ବାବା ଧବଳେଶ୍ୱର ଦେବଦେବ ମହାଦେବଙ୍କ ପଥର ଗୁମ୍ଫା ଭିତରେ ଖରାଦିନ ଥଣ୍ଡା ଅନୁଭୂତ ହୁଏ, ସତେ ଯେମିତି ଶୀତ ନିୟନ୍ତାପ ଲାଗୁଥାଏ। ଏଠାରେ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି। ଟିଟଲାଗଡ଼ର କୁମୁଡ଼ାରେ ବିରାଜିତ ବାବାଙ୍କ ପୀଠ ପରେ ଏହା ମଧ୍ୟ ଟିଟଲାଗଡ଼ର ପ୍ରସିଦ୍ଧ ଶୈବପୀଠ ଅଟେ। ବାବାଙ୍କ ସେବାରେ ଲାଗିଥିବା ସେବାୟତ ପ୍ରଶାନ୍ତ ପାତ୍ରଙ୍କ କହିବା ଅନୁସାରେ ତାଙ୍କର ଅଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ପାହାଡ଼ ଉପରେ ବାବା ଧବଳେଶ୍ୱର ଆବିର୍ଭୂତ ହୋଇଛନ୍ତି। ଏହାପରେ ପାହାଡ଼ର ଗୁମ୍ଫା ଭିତରେ ସେ ପୂଜା କରିବାରେ ଲାଗିଲେ। ଅନେକ ଦିନ ପରେ ଜଣେ ଭକ୍ତ ମଧୁ ପାଢ଼ୀ ଏଠାକୁ ଆସି ପୂଜା ଅର୍ଚ୍ଚନା କରିବା ସହିତ ନାମଯଜ୍ଞର ଆୟୋଜନ କରିଥିଲେ। ସେହି ଦିନଠାରୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଲା। ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ମହାଶିବରାତ୍ରି ଓ ଶ୍ରାବଣ ସୋମବାର ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଶିବ ଭକ୍ତ ଏଠାକୁ ଆସି ପାଣି ଢାଳନ୍ତି। କୁମୁଡ଼ା ପାହାଡ଼ ପରି ଏହା ମଧ୍ୟ ଏକ ତୀର୍ଥସ୍ଥଳ ଅଟେ। କିନ୍ତୁ ଏଠାକାର ବିକାଶ କାର୍ଯ୍ୟ କରାଯାଉନଥିବାରୁ ଏଭଳି ଏକ ଶୈବପୀଠ ଲୋକଲୋଚନକୁ ଆସିପାରୁନାହିଁ। ପ୍ରଶାସନ ଓ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏହାର ବିକାଶ କରିବା ପାଇଁ ଦାବି ହେଉଛି। ଯଦି ଏହି ଦୁମଦୁମି ଖୁସା ପାହାଡ଼ରେ ଅବସ୍ଥିତ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଭକ୍ତଙ୍କ ଭିଡ଼ ହେବା ସହିତ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୁଅନ୍ତା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗ୍ରାମ ପଞ୍ଚାୟତର ଦୁମଦୁମି ଗାଁରେ। ଏଇଠି ଦୁମଦୁମି ଗାଁ ଅଛି। ଦୁମଦୁମି ଖୁସା ପାହାଡ଼ରେ ଅବସ୍ଥିତ ଅଛି ବାବା ଚନ୍ଦ୍ରଶେଖର। ଲୋକଙ୍କ ବିଶ୍ୱାସ, ଆସ୍ଥା ଏବଂ ବାବାଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ, ଲୋକମାନେ ଏଠି ଆସନ୍ତି ଏବଂ ବାବାଙ୍କ ପାଖରେ ନିଜର ଦୁଃଖ ଗୁହାରି କରିଥାନ୍ତି। ବାବା ଶୁଣିଥାନ୍ତି ଚନ୍ଦ୍ରଶେଖର ଗିରି। ଏଇଠି ପର୍ଯ୍ୟଟକମାନେ ବି ଆସନ୍ତି। ଓଡ଼ିଶା କୁହନ୍ତୁ, ସମଗ୍ର ବାହାର ଦେଶର ମଧ୍ୟ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏଠି ଆସନ୍ତି। ବାବା ଯେହେତୁ ପ୍ରତ୍ୟକ୍ଷ ଅଛନ୍ତି। ଏଠି ବାବା ପ୍ରଶାନ୍ତ ପାତ୍ର ପୂଜକ ଅଛନ୍ତି। ଅନେକ ବର୍ଷ ଦିନରୁ ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ବାବା ଧବଳେଶ୍ୱର ମଧ୍ୟ ଅଛନ୍ତି ଏଇଠି। ମାନସିକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଆମେ ଜାଣିବା, ବାବାଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ଭକ୍ତମାନଙ୍କ ଠାରୁ ପ୍ରତିକ୍ରିୟା, କ'ଣ ରହିଛି ଏ ମନ୍ଦିରର ସତ୍ୟତା ଏବଂ କେତେ କାଳରୁ, କେତେ ଯୁଗରୁ ଏଇଠି ମନ୍ଦିର ନିର୍ମାଣ ହେଇଛି। ଆପଣ ଏଇ ମନ୍ଦିରକୁ ଆସିଲେ ଖରାଦିନେ ଥଣ୍ଡାର ଅନୁଭୂତି କରିବେ ଯେ ସତେ ଯେମିତି ଆମେ ବରଫାବୃତ ଅଞ୍ଚଳରେ ଅଛୁ ଏବଂ ଥଣ୍ଡା ଦିନେ ଆସିଲେ ଆପଣ ଗରମ ଅନୁଭୂତି କରିବେ। ଏକ ଚତୁର୍ଦିଗରେ ପାହାଡ଼ର ସୌନ୍ଦର୍ଯ୍ୟକରଣ ଅଛି, ଚାରି ଦିଗରେ ଶସ୍ୟ ଶ୍ୟାମଳା ଭରିଛି, ଚତୁର୍ଦିଗରେ ପାହାଡ଼ ମଧ୍ୟ ରହିଛି। ଏତେ ସୁନ୍ଦର ମନୋରମ ଭିତରେ ରହିଛନ୍ତି ବାବା ଧବଳେଶ୍ୱର, ବାବା ହରିଶଙ୍କର। ଯେହେତୁ ତାଙ୍କର ନାମରେ ନାମିତ ହୋଇ ରହିଛି ଚନ୍ଦ୍ରଶେଖର ଗିରି ପର୍ବତ। ଆପଣ ଏଇ ଖୁସା ପାହାଡ଼ରେ ଏତେ ଆନନ୍ଦମୟ ଲାଗେ, ଆପଣ ଆସିଲେ ଶାନ୍ତି ଅନୁଭବ କରିପାରିବେ ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସକୁ ବାବା ଧବଳେଶ୍ୱର ପୂର୍ଣ୍ଣ କରିଥାନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ତାହାର ବିନିଯୋଗ ଏବଂ କିପରି ଭାବରେ ବାବା ପୂଜା କରନ୍ତି। ଆମେ ସିଧାସଳଖ ଯିବା, ଯେଉଁ ପୂଜକ ଅଛନ୍ତି ପ୍ରଶାନ୍ତ ପାତ୍ର ବାବାଙ୍କ ଠାରୁ ନେବା ଏବଂ ଭକ୍ତମାନଙ୍କ ଠାରୁ ମଧ୍ୟ ନେବା।
ମୋର୍ ନାଁ ହେଉଛି ପ୍ରଶାନ୍ତ ପାତ୍ର। ମୋ ଗ୍ରାମ ହେଉଛି ଦୁମଦୁମି, ପଞ୍ଚାୟତ ଶଗଡ଼ଘାଟ, ଥାନା ହେଉଛି ଟିଟଲାଗଡ଼। ଏ ଖୁସା ପାହାଡ଼ ଶିବ ମନ୍ଦିର ଧବଳେଶ୍ୱର ପୀଠ, ଏରେ ମୁଁ ପୂଜକ ଅଛେ। ଏଇ ମନ୍ଦିର ଏନ୍ତା ପରମ ପୁରୁଷାର ଅଛି। ମୋର୍ ଦାଦି ବଡ଼ୁ ଦିନ ବି ତ ଆମେ ହେନ୍ତା କେହି ନେଇ ଜାନି। ବହୁତ ଦୀର୍ଘ ଦିନ ଧରି ପୂଜା ପାଠ ଚାଲିଛେ। କିନ୍ତୁ ବହୁତ ସମସ୍ୟା ଗଲତ ଅଛି। ତ ଆମର ଯେ ଆସୁଛେ ଭକ୍ତମାନଙ୍କ ଲାଗି ରୋଡ଼ ରାସ୍ତା, ଏଟା ପାଣି ଟିକେ ଅସୁବିଧା, ପହୁଞ୍ଚର ଅସୁବିଧା ଅଛି, ଅନେକ ସମସ୍ୟା ତାପରେ ସବୁ ଗଲତ ଅଛି। ସତ୍ୟପୀଠ ଏଥି ବହୁତ ଲୋକ ମନୋକାମନା ପରିପୂର୍ଣ୍ଣ କରେ। ଦୁଃଖ ସୁଖ ରୋଗ ଯୋଗ ଯିଏ ଆସିକରି ପାଣି ଢାଲୁଛନ୍। ଶହ ଶହ ଯାତ୍ରୀ ଆସିକରି ବି, ହଜାର ହଜାର ଯାତ୍ରୀ ଆସିକରି ବି ଯାଉଛନ୍। ଶିବରାତ୍ରି ମେଲା ହଉଛେ, ପଣା ସଂକ୍ରାନ୍ତି ହଉଛେ, ଶୀତଳ ଷଷ୍ଠୀ ହଉଛେ, ପ୍ରତ୍ୟେକ ପର୍ବପର୍ବାଣୀ ହଉଛେ, ଚତୁର୍ଦ୍ଦଶୀ ହଉଛେ, ପୂଜା ପାଠ ବି ହଉଛେ। ଆଜିକେ ଆମର ଜାନବାକେ ତ ଆମକେ 52-53 ବର୍ଷ ହେଲା ଆମେ ଜାଣି ସାରିଛୁ। ଆଗରୁ ପରମ ପୁରୁଷ କାଣା ଯେ କିଏ ହିଁ ସୁର ପାଇବ, ଚାଲିଛି ଚାଲିଛି ଏଇଟା।
ନାୟକ।
ଆଉ ମୁଇଁ ବହୁତ ଦିନ ହେଲା ଏଇ ମନ୍ଦିରକେ ଆଉଛେ। ମନ୍ଦିରର କୌଣସି ସିଢ଼ିର ବି ସୁବିଧା ନେଇ କି ପାଣି ଫାଣିର ବି ସୁବିଧା ନେଇ, କିନ୍ତୁ ବାବା ବହୁତ ପ୍ରତ୍ୟକ୍ଷ ଅଛନ୍। ଆର୍ ଶିଉଲି ଫିଉଲି ହେଇକରି ଗୋଡ଼ ବି ଖସୁଛେ। ପାଣିର ସୁବିଧା ଟିକେ ହେତା ଆଉ ସିଢ଼ି ଟିକେ କରତେ ବୋଲେ ବହୁତ ଭଲ୍ ହେତା।
ମହାନ୍ତି। ଆଉ ଆଜି ପିପିଲି ବନଠାରେ ଶୁଣିଥିଲି ମୁଇଁ ଯେ ଏଇନେ ପ୍ରାଚୀନ ଶିବପୀଠ ଗୋଟେ ଅଛି। ନେଇ ଆସିଥାଇ, ବାବାଙ୍କର ଆଶୀର୍ବାଦ ନେଇଥାଇ ମୋତେ ଲାଗୁଛେ। ଏତେ ଦିନ ପରେ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଭିଜିଟ୍ କଲି ଇନକେ। ବହୁତ ଖୁସି ଲାଗଲା। ପାହାଡ଼ ଉପରେ ଅଛେ। ମୁଇଁ ଭାବୁଥିଲି କି ତଳେ ଥିବା କାଣା ଟିକେ, ବଟ୍ ଲୋକଙ୍କୁ ଷ୍ଟ୍ରଗଲିଂ କରିକି ଆବାକେ ପଡ଼ବା। ଆଉ ବଢ଼ିଆ ଲାଗିଲା, ଖୁସି ଲାଗଲା। ଆମେ ଆସିଲୁ ଇନେ। ଆଉ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ ଇନକେ ପୂଜା ପାଠ କରବା ଲାଗି। ସୁନ୍ଦର ମନ୍ଦିରଟେ ଅଛେ ବାବାଙ୍କର। ଆଉ ମୁଇଁ କହିମି, ସମସ୍ତେ ଥରେ ଥରେ ଆସୁନ୍, ବାବାଙ୍କର ଦର୍ଶନ କରିକି ଯାଉନ୍, ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ଏଇଟା ମୋର ଆଶା ଆଉ ବିଶ୍ୱାସ।
କିଛି ନି ହୁଏ ନା।
ଦେଖୁଥିଲେ ଆପଣମାନେ କିପରି ମନ୍ଦିରର ନେଇକି ଲୋକଙ୍କ ବିଶ୍ୱାସ, ଆସ୍ଥା, ପୂଜକ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ସେମାନଙ୍କର ଆଶା ପୂରଣ କରିଥାନ୍ତି ବାବା ଧବଳେଶ୍ୱର। ଯାହାକି ଆପଣମାନେ ଆସିଲେ ଟିଟିଲାଗଡ଼ରୁ ମାତ୍ର 7 କିଲୋମିଟର ଦୂରରେ ଶଗଡ଼ଘାଟ ଗ୍ରାମ ପଞ୍ଚାୟତ ଅଛି। ଗ୍ରାମ ପଞ୍ଚାୟତ ଦେଇ ଆସିଲେ ଆପଣଙ୍କୁ ଦୁମଦୁମି ଖୁସା ପାହାଡ଼ ମିଳିବ। ସେଇ ଆପଣ ଜାଣିପାରିବେ ଚତୁର୍ଦିଗରେ ପାହାଡ଼ ଅଛି, ପାହାଡ଼ ଉପରେ ବାବା ଅବସ୍ଥାନ କରିଛନ୍ତି। ଯେହେତୁ ଭକ୍ତର ଭଗବାନ, ହେ ଲୀଳାମୟ ତୁମେ ଯେ ଅପରମ୍ପାର, ଲୋକଙ୍କର ଦୁଃଖ କଷ୍ଟକୁ ଦୂର କରିଥାନ୍ତି ବାବା ଧବଳେଶ୍ୱର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।